କଳାହାଣ୍ଡିରେ ଖେଳିଯାଇଛି ଖୁସିର ଲହରୀ। ବେଶ କିଛି ମାସ ହେବ ଗରମରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିବା ସହିତ ପରିବେଶକୁ କରିଦେଇଛି ସୁନ୍ଦର ମନୋରମ। କିଏ ବର୍ଷାର ଆନନ୍ଦ ନେଉଛି ତ ପୁଣି କିଏ କବିତାରେ ବର୍ଣ୍ଣନା କରୁଛି ନିଜ ମନର ଖୁସି। ବିଶେଷ କରିକି ମୌସୁମୀ ବର୍ଷାକୁ ଦେଖି ଚାଷୀଙ୍କର ଖୁସି କହିଲେ ନ ସରେ। ଏଥର ବର୍ଷା ଠିକ୍ ଭାବରେ ହେଲେ ବେଶ ଭଲ ଚାଷ ହେବ ବୋଲି ଆଶା ରଖିଛନ୍ତି ଲୋକେ।
କଳାହାଣ୍ଡିରେ ମୌସୁମିର ଆଗମନ ସହ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରି। ବେଶ୍ କିଛି ଦିନ ହେବ ଗରମ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ହେଲେ ବର୍ଷାର ପହିଲି ଛୁଆଁରେ ସବୁକିଛି ଯେମିତି ଶାନ୍ତ ପଡ଼ିଯାଇଛି। ମଣିଷ ହୁଅନ୍ତୁ କି ଜୀବଜନ୍ତୁ, ଗଛଲତା ସବୁକିଛି ଚଳଚଞ୍ଚଳ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୌସୁମିର ଆଗମନ ହୋଇଛି। ବର୍ଷା ସମସ୍ତଙ୍କ ପାଇଁ ଖୁସି ନେଇ ଆସିଛି। ହେଲେ ସବୁଠୁ ଅଧିକ ଉତ୍ସାହ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। କିଛି ଦିନ ହେବ ମୌସୁମୀ ଆଗମନ ଅପେକ୍ଷାରେ ଥିବା ଚାଷୀ ଏବେ ଚାଷ କାମ କରିବାକୁ ତତ୍ପର। କଳାହାଣ୍ଡିର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ବିଳମ୍ବ ହେଲେ ବି ମୌସୁମୀ ଚାଷୀଙ୍କ ପାଇଁ ଆଣିଛି ଆଶ୍ୱସ୍ତି।
କେନ୍ତା ଲାଗୁଛେ?
ଆଜ୍ଞା, ପେନ୍ ମାରଲା ଆଜ୍ଞା, ଖୁସି ଲାଗୁଛେ। ଜଇଁ ବାଡ଼ା ତୋଷା ବାହା କରି କରି ଏବେ ତଲି ପକାବାର ଅଛି। ଏଇଟା ତ ଫାଷ୍ଟ ବର୍ଷା ଆଜ୍ଞା। ଏବେ ତ ଆଜ୍ଞା ଖାଲି ତଲି ପକାବାର ଅଛି। ହଏ, ଫାଷ୍ଟ ବର୍ଷା ନା ତ ଟିକେ ପେନ୍ ନେଇ ହେଇତା। ହଁ, ଦ୍ୱିତୀୟ ଥର ବର୍ଷା ହେଲା ବେଲେ ଏବେ ତଲି ତୁଲା ପକେଇମୁ ଆଜ୍ଞା।
କଳାହାଣ୍ଡିର ଅଧିକାଂଶ ଜନସାଧାରଣ ନିଜର ଜୀବନ ଧାରଣ ପାଇଁ କୃଷି ଉପରେ ନିର୍ଭର କରନ୍ତି। ସେଇଥିପାଇଁ ତ ପାହାଡ଼ ଉପରେ ଯେତେବେଳେ ମେଘମାଳାଟା ଆସିଯାଏ, ସେତେବେଳେ ଏ ଅଞ୍ଚଳର ଅଧିବାସୀ ଖୁସିରେ ଆତ୍ମହରା ହୋଇଉଠେ। ଆଜି ମୌସୁମୀ ତାର ପ୍ରଥମ ସ୍ପର୍ଶ ଦେଇଛି। ସମସ୍ତେ ଆଜି ମାଟିର ସେ ଗନ୍ଧରେ ଆତ୍ମହରା ହେଇ ଉଠିଛନ୍ତି।
ଖାଲି ଚାଷୀ କାହିଁକି, ବର୍ଷାର ପ୍ରଥମ ଛୁଅଁ ସମସ୍ତଙ୍କୁ କରିଥାଏ ଆନମନା। କବି ତ ଯେମିତି ମୌସୁମୀକୁ କେଉଁ କାଳରୁ ଅପେକ୍ଷା କରି ରହିଥିଲେ। ସେଇଥିପାଇଁ ତ ମୌସୁମୀର ଆଗମନ ସହ ତାଙ୍କ କଲମର ମୁନରୁ ଝରି ପଡୁଛି କବିତା।
ମୌସୁମୀ ସବୁବେଳେ ଗୋଟେ ଚାଷୀମାନଙ୍କ ପାଇଁ ଆପଣ କହିପାରନ୍ତି ଏବଂ ସାଧାରଣ ଜନମାନସଙ୍କ ବି ପାଇଁ ବି କହିପାରନ୍ତି, ଗୋଟେ ସୁନ୍ଦର ଉପହାର ନେଇ ଆସେ। ପ୍ରକୃତି ଚଳଚଞ୍ଚଳ ହୋଇଉଠେ ଏବଂ ସେ ଯେଉଁ ବର୍ଷାର ଯେଉଁ ଛମଛମ ଧାରା ନିଶ୍ଚିତ ଭାବରେ ଆମର ମନକୁ ଉଦ୍ବେଳିତ କରେ ଏବଂ ଗୋଟେ ପ୍ରକାର ଆନନ୍ଦର ଫୁଆରା ମନ ଭିତରେ ନିଶ୍ଚିତ ଭାବରେ ଆସେ।
କୃଷକମାନେ ଯେପରି ଭାବରେ ବର୍ଷାକୁ ଅପେକ୍ଷା କରି ରହିଥିଲେ, ଆଜି ସେ ଦିନ ପହଞ୍ଚି ଯାଇଛି ଏବଂ ଆଜି ଏ ଧରା ହସୁଛି, ଦ୍ରୁମ ନୃତ୍ୟ କରୁଛି ଝୁଲି। ଆଜି ଏ ଧରା ହସୁଛି, ଦ୍ରୁମ ନୃତ୍ୟ କରୁଛି ଝୁଲି, ଆମ ସମସ୍ତଙ୍କ ମୁହଁରେ ହସର ଲହରୀ ଦେଇଛି ଖେଲାଇ, ବର୍ଷା ଆଜି ଆସିଛି ବୋଲି।
ମୌସୁମୀର ଆଗମନ ପରିବେଶକୁ କରିଦେଇଛି ସୁନ୍ଦର। ଚାରିଆଡ଼େ ଯେଉଁଠି ଦେଖିଲେ ଆନନ୍ଦ ଉତ୍ସାହ। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ଆଶା, ଏଥର ମୌସୁମୀ ସମସ୍ତଙ୍କ ପାଇଁ ନେଇ ଆସୁ ଖୁସି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।